ଏହି କାହାଣୀ ଜଣେ ରକ୍ତଭିଜା ମାଆର, ଯିଏ ପ୍ରସୂତି ବେଦନାରେ ଛଟପଟ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆସିଥିଲେ। ହେଲେ ଚିକିତ୍ସା ମିଳିଲାନି, ମିଳିଲା ତ କେବଳ ଯନ୍ତ୍ରଣା। ଆଉ ଏହି ଯନ୍ତ୍ରଣା ଭିତରେ ଜଳଜଳ ହୋଇ ଦିଶୁଥିଲା ଆମ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ୟାଠୁ ହୃଦୟ ବିଦାରକ ଚିତ୍ର ଆଉ କ'ଣ ହୋଇପାରେ, ଯେତେବେଳେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମା ଅତି ଦୟନୀୟ ଅବସ୍ଥାରେ ନବଜାତ ଶିଶୁକୁ ରାସ୍ତା ଉପରେ ଜନ୍ମ ଦେବାକୁ ବାଧ୍ୟ ହେବେ, ଆଉ ତାହା ପୁଣି ହସ୍ପିଟାଲ ସାମ୍ନାରେ। ଏ କାହାଣୀ କୌଣସି ଉପାନ୍ତ ବା ଅପହଞ୍ଚ ଇଲାକାର ନୁହେଁ। ଶାସନ ପ୍ରଶାସନର କେନ୍ଦ୍ରସ୍ଥଳ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଘଟିଛି ଏଭଳି ଏକ ଘଟଣା, ଯେତେବେଳେ ମୋ ସରକାର ଅଭିଯାନର ନାରା ଦେଇ ବଡ଼ ବଡ଼ ବାବୁମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଘୁରି ବୁଲୁଛନ୍ତି, ଠିକ୍ ସେତିକି ବେଳେ ଦୀପତଳ ଅନ୍ଧାର ଭଳି ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଚିତ୍ର ଆସିଛି ରାଜଧାନୀ ଭୁବନେଶ୍ୱରରୁ।
ଏ ହେଉଛି ସେଇ ଏମସିଏଚ୍, ଯୋଉ ପାଖରେ କି ବର୍ତ୍ତମାନ ସୁଦ୍ଧା ସେ ମହିଳାଙ୍କୁ ରଖାଯାଇଥିଲା, ଯିଏକି ରାସ୍ତା ଉପରେ, ଫୁଟପାଥ ଉପରେ ନିଜ ସନ୍ତାନଟିକୁ ଜନ୍ମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସେ ଘରକୁ ଯାଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଯାହା ଲେବର ରୁମରୁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ସେ ମହିଳା ବର୍ତ୍ତମାନ ସୁଦ୍ଧା ଏଠି ନାହାନ୍ତି।
ଶୁକ୍ରବାର ରାତି ପ୍ରାୟ 8ଟା, ସାଲିଆ ସାହିରେ ରହୁଥିବା ପାନା ମୁର୍ମୁଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତରଙ୍କୁ ଦେଖାଇବା ପରେ ଲେବର ରୁମକୁ ନିଆଯାଇଥିଲା, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ପ୍ରସବ କରାଇ ନଥିଲେ। ଅବସ୍ଥା ଜଟିଳ ଅଛି, କଟକ ପଳାଅ ବୋଲି ଡାକ୍ତର କହିଥିଲେ। ଏମିତିକି ପାନାଙ୍କୁ ଲେବର ରୁମରୁ ବାହାର କରିଦେଇଥିଲେ। ବାଧ୍ୟ ହୋଇ ରାସ୍ତାକଡ଼ ଫୁଟପାଥରେ ବସି ପଡ଼ିଥିଲେ ପ୍ରସୂତି ମା, ଆଉ ଶେଷରେ ଫୁଟପାଥରେ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ବହୁତ କଷ୍ଟରେ କହିଲି, ଭାଇ, ଆମକୁ ଟିକେ ବଞ୍ଚେଇ ଦିଅ କି କଟକ ନେଇଯାଉ। ଏତେ ସାହାଯ୍ୟ କଲା ପରେ ସେ ଲୋକ ଏଇଠି ପୁରା ବ୍ଲିଡ଼ିଂ ହେଇଗଲା, ହେଲା କି ରକ୍ତ ହେଇଗଲା, ତଥାପି କେହି ଆସିଲେନି। ବାଟରେ ହିଁ ସେ ଛୁଆ ଜନ୍ମ ହେଲା। ତାଙ୍କୁ ଆମେ ଟେକାଟେକି କରିକି ଆଣି ଛାଡ଼ିଲୁ। ସକାଳୁ ସେ 10ଟା ବାଜେ 6ଟାରେ ହିଁ ବାହାରିକି ଗାଡ଼ିରେ ପଠେଇଛୁ। ଡକ୍ଟର କହିଲେ, ଆଜ୍ଞା, ଏଠି ହବନି, ପଇସା ପଡ଼ିବ। ସେ ଲୋକ ଯାହା କହୁଛନ୍ତି 1000 1500 ଟଙ୍କା ପଡ଼ିବ, ଆଉ ଏଠି ଆମେ କରିପାରିବୁନି। ତାହେଲେ ବି ବହୁତ ଦୁଃଖରେ କହି ଯାଇଛନ୍ତି।
ଡାକ୍ତର କାହିଁକି ମନା କରିବାର କାରଣ କଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ପଇସା ପାଇଁ।
କଣ କିଏ ପଇସା ମାଗିଥିଲା?
ଲାଗୁଛି ଯଦି ଡକ୍ଟର କି ନର୍ସ ପଇସା ମାଗିଥିବ ବୋଧେ।
ଯଦି ଆଜି ଏ ମହିଳାକୁ ମୋ ସରକାରରେ 5Tରେ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିପାରିଲ ନାହିଁ, ତାହେଲେ ଆ ପାଇଁ ଦାୟୀ କିଏ? ଯେଉଁ କମିଟିର ଅଧ୍ୟକ୍ଷ ଗାଁ ଗାଁ ବୁଲୁଛନ୍ତି ସିଏ ଦାୟୀ, ନା ମୁଖ୍ୟମନ୍ତ୍ରୀ ଦାୟୀ, ନା ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ? ଯିଏ ଦାୟୀ, ଆଜି ତା ଉପରେ ଆକ୍ସନ୍ ହେବା ଦରକାର।
ରକ୍ତ ଭିଜା ରାତିରେ ଜଣେ ମାର କାହାଣୀ ଡାକ୍ତରଖାନା ଯାଇ ସିନା ପହଞ୍ଚି ଯାଉଛି, ହେଲେ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିନି, ଯାହା ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏହି ଅସହାୟ ମାଙ୍କୁ ହସ୍ପିଟାଲ ଆଗରେ ରାସ୍ତା ଉପରେ ପ୍ରସବ କରିବାକୁ ପଡ଼ିଛି, ଯାହା ବିରୋଧୀଙ୍କୁ ଏକ ବଡ଼ ମୌକା ଆଣିଦେଇଛି ସରକାରଙ୍କୁ ଘେରିବା ପାଇଁ।
ଏ ମୋ ସରକାର କ'ଣ? ସେ ଯେଉଁ କହୁଛନ୍ତି ମୋ ସରକାର, ସେଇଟା ଠିକ୍। ଓଡ଼ିଶା ସରକାରଙ୍କର ସେ ସରକାର, ଲୋକଙ୍କର ସରକାର ନୁହେଁ। ଆପଣମାନେ ମୋ ସରକାର ମାନେ ଭାବୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କର ସରକାର ନୁହେଁ।
ଏବେ ପ୍ରଶ୍ନ ହେଉଛି, ପ୍ରସୂତି ମାଙ୍କ ଏହି ଦୁର୍ଦ୍ଦଶା ପାଇଁ କିଏ ଦାୟୀ? କାହିଁକି ପ୍ରସୂତିଙ୍କୁ ଲେବର ରୁମରୁ ତଡ଼ିଦେଲେ ଡାକ୍ତର?
ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ କିଭଳି ଭାବରେ ପାଖାପାଖି 200 ମିଟର ଦୂରରେ ନିଜର ତାଙ୍କର ପ୍ରସବ କରାଗଲା ବା ତାଙ୍କର ଛୁଆ ଜନ୍ମ ହେଲା। ତେବେ କିଭଳି ଭାବରେ ତାଙ୍କୁ କୋଉ ଡାକ୍ତର ମନା କରିଥିଲେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ସାଧାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଛନ୍ତି ଏବଂ ନିଜେ ହସ୍ପିଟାଲ ଡାଇରେକ୍ଟର ଏହାର ଇନକ୍ୱାରି କରିବା ଦରକାର, କୋଉ ଡାକ୍ତର କ'ଣ ପାଇଁ ମନା କରିଥିଲେ। ଯଦି ସିଚୁଏସନଟି, କଣ୍ଡିସନଟି ଏତେ କ୍ରିଟିକାଲ ଥିଲା, ତାହେଲେ ଜଣେ ମହିଳା ନର୍ମାଲ ଡେଲିଭରି କଲେ କେମିତି? ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପରେଶ ନାୟକ, ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।